ସାଧୁ ସାଧୁ ମର୍କଟ ଲାଙ୍ଗୁଡ଼ ଲମ୍ବାଇ ଶତ୍ରୁ ଦିଗେ ରହିଅଛୁ। ଆପଣଙ୍କୁ ନମସ୍କାର କରିଗଲା ବହି। ଧନ କେଉଁଠାରେ ଅଛନ୍ତି ରଘୁକୁଳ ସାଇ ଏହା କହି ଯେ ସୁବଳକୁ ଗଲା କ୍ରୋଧ କହି। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନହେଲା। ହୋଇ ପାଦ କୋଠି କରି ଚଳିଗଲା ମନେ ଧାରେ ପିତା ଶତ୍ରୁ ଆଣି କରି। ଦେଖିଲା ବୁଲଇ ବିଷ୍ଣୁ ସ୍ୱପ୍ନ ଆକାଶରେ। ଦେଖି ହେବ ଦୁଇ ଖଣ୍ଡ ପଡ଼ିଲେ ତହିରେ ଏତେ ଭାରି ଯେ ମାୟା ମୋର ବିସ୍ତାରି। ପୁରୀ ପୂର୍ବ ଦିଗକୁ ଚାହିଁଲା ରାବଣର ଜାମ୍ବବାନ ଦେଖି ହେଲା ପଛ ଘୁଞ୍ଚ ଏତେ କହି ଯେ ମାୟା ବିସ୍ତାରିବା ପାଇଁ। ପୁରୀ ମନେ ମନେ ବହୁତ ଭାବିଲା ଦୈତ୍ୟନାଥ। ବଳରେ ହରିବି ମୋହିବେନି ଭ୍ରାତ ଏତେ ଭାରି ଯେ ମାୟା ବିସ୍ତାରିବା ପାଇଁ। ତେବେ ସେଇ ମୋର ମୟ ବିଦ୍ୟ କରିଣ ପ୍ରକଟ ମୟ ପୁଣି ହରି ନେବି ତାଙ୍କର ଶତ୍ରୁ ରାମ ଲକ୍ଷ୍ମଣ। ହେ ମା ଶକ୍ତିମୟୀ, ହେ ମା, ମୋର ଶକ୍ତି ଦେ। ଏବେ ସେ ଅଛି ଭୀମ ପିତା ଦଶରଥ ରୂପେ ମୂର୍ଖ ମର୍କଟ ନ ପାରିବ ଚିହ୍ନି।
ହନୁମାନ, ଛାଡ଼ ବାବୁ ପଥ, ଯିବି ଭିତରକୁ।
ତୁମେ କିଏ? କାହିଁ ପାଇଁ ରାତ୍ର ଏਥੇ କରିଛ ଗମନ?
ମୁଁ ସ୍ୱର୍ଗପୁର ଆସିଛି ରାଜା ଦଶରଥ।
ସ୍ୱର୍ଗପୁର ଆସିଛ ରାଜା ଦଶରଥ?
ହଁ ହନୁମାନ, ରାଜା ଦଶରଥ।
ଏ ରାଜା ଦଶରଥ ହେଲେ ସ୍ୱର୍ଗବ୍ୟାପ୍ତ 14 ବରଷ ହେଲା। ବଡ଼ ଆଶ୍ଚର୍ଯ୍ୟ, ପୃଥିବୀରେ ଆଜ ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାତ୍ରରେ ଆସିଅଛ ଏଠିକି
ହନୁମାନ, ଆସିଛି ମୋର ନୟନ ପିତୁଳା ରାମ ଲକ୍ଷ୍ମଣକୁ ଦେଖି ମୁଁ ଚାଲିଯିବି ବାବୁ। ଛାଡ଼ ବାବୁ ପଥ, ଯିବି ଭିତରକୁ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ରାଣୀ କୈକେୟୀ କପଟ କରି ପେଶିଲା ବନସ୍ତରେ।